ବନ୍ଧୁଗଣ, ଆମେ ସବୁ ଜାଣିଛେ କି ଆମ ଜୀବନରେ ଘଟୁଥିବା ସବୁ ଘଟଣାର ମୁଖ୍ୟ କାରଣ ଗ୍ରହମାନଙ୍କର ଚଳନ ରୂପରେ ନିର୍ଭର କରିଥାଏ। ଏହି ଚଳନର କାରଣରୁ ମଧ୍ୟ ଆମେ ଆମ ଜୀବନରେ ସୁଖ, ଦୁଃଖ, ହାନି, ଲାଭର ସମାନ କରିଥାଉ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କର ଚଳନରୁ ଏମିତି ମହାସଂଯୋଗ ବନୁଛି ଯେ 2023 ଠାରୁ 2041 ଯାଏଁ କିଛି ରାଶି ଗୁଡ଼ିକର ଭାଗ୍ୟ ଅତ୍ୟନ୍ତ ଶୁଭ ରହୁଛି। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ବର୍ଷିବାକୁ ଯାଉଛି। ଏହି ରାଶି ହେଉଛନ୍ତି ଦୁନିଆର ଭାଗ୍ୟଶାଳୀ ରାଶି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଏହି ରାଶିମାନଙ୍କର ଭାଗ୍ୟ ହୀରାଠାରୁ ବଳି ଅଧିକ ଚମକିବ। ଅନେକ ବର୍ଷ ଯାଏଁ ଏହି ରାଶିଙ୍କ ଜୀବନରେ ରାଜଯୋଗ ବନୁଛି। ଏହି ରାଶିର ବ୍ୟକ୍ତିମାନଙ୍କର ଘର ପରିବାରରେ ଖୁସିର ବାତାବରଣ ରହିବ। କିଛି ନୂଆ କାମ ଏହି ବର୍ଷ ଆରମ୍ଭ କରିବେ। ଯଦି ଆପଣ ଆୟ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ସୁରକ୍ଷିତ ଆର୍ଥିକ ଯୋଜନାର ଲାଭ ନେବାକୁ ଚାହୁଁଛନ୍ତି, ତେବେ ଭାବି ଚିନ୍ତି ଆଗକୁ ବଢ଼ନ୍ତୁ। ଯେଉଁମାନେ ପ୍ରେମ କ୍ଷେତ୍ରରେ ଅଛନ୍ତି, ସେମାନେ ନିଜ ସମ୍ପର୍କରେ ସଫଳତା ହାସଲ କରିବେ। ଆପଣଙ୍କର ଭାଗ୍ୟ ଏବେ ଅତ୍ୟନ୍ତ ଶୁଭ ରହିଛି। ମାତା ପିତାଙ୍କ ସହଯୋଗ ସର୍ବଦା ରହିଛି। ଆପଣ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଅନେକ ସଫଳତା ହାସଲ କରିବେ। ଲଗାତାର ଭାବେ ଆଗକୁ ବଢ଼ି ଚାଲିବେ। ଜୀବନସାଥୀଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଓ ସହଯୋଗ ସମ୍ପୂର୍ଣ୍ଣ ଭାବେ ରହିବ। ସମାଜରେ ଆପଣଙ୍କର ପ୍ରଶଂସା ରହିବ। ଜୀବନର ସବୁ ସମସ୍ୟା ଏବେ ଦୂର ହେବ। ଆଗାମୀ ଭବିଷ୍ୟତ ବହୁତ ଶୁଭ ହେବ। ଏହି ସମୟରେ ଆପଣଙ୍କୁ ବଡ଼ ବଡ଼ ଲାଭ ହେବ। ଯାହା ଚାହିଁବେ ଆପଣ ହାତ ପାହାନ୍ତାରେ ପାଇପାରିବେ। ଏହି ସମୟରେ ଲମ୍ବା ଓ ଦୂରଯାତ୍ରାର ଆପଣ ଲାଭ ପାଇପାରନ୍ତି, ଯାହା ଭବିଷ୍ୟତ ପାଇଁ ଶୁଭ ରହିବ। ଆଗାମୀ ସମୟ ବହୁତ ଉତ୍ତମ ହେବାକୁ ଯାଉଛି, କାରଣ ମାତା ପିତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଲାଗି ରହିଛି। ଏହି ମହାସଂଯୋଗ ଆପଣଙ୍କ ପାଇଁ ବହୁତ ବଡ଼ ଲାଭ ନେଇକି ଆସୁଛି, ଯାହାଫଳରେ ଭବିଷ୍ୟତରେ ଏହି ରାଶିର ବ୍ୟକ୍ତି ଅନେକ ଉନ୍ନତି କରିବା ସହ ଲାଭବାନ ହେବେ। ଆପଣଙ୍କର ସମାଜରେ ପ୍ରଶଂସା ବଢ଼ିଯିବ। ଆପଣଙ୍କୁ ପରିବାରର ଭଲ ପାଇବା ମିଳିବା ସହ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଅନେକ ଲାଭ ହେବାର ସମ୍ଭାବନା ଅଛି। ଅଚାନକ ଧନ ଲାଭ ହେବାର ଅଛି। ତେବେ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ବିଛା ରାଶି, ସିଂହ ରାଶି, ମିଥୁନ ରାଶି, କନ୍ୟା ରାଶି, ମକର ରାଶି ଓ ବୃଷ ରାଶି।